ଲାଇଭ୍ କିଡନାପ, ଭୁବନେଶ୍ୱରରେ ଯୁବକଙ୍କୁ ଅପହରଣ ଉଦ୍ୟମ। ରାଜଧାନୀରେ ବିହାର ଷ୍ଟାଇଲରେ କିଡନାପିଂ, ବିଚ୍ ରାସ୍ତାରେ ଦାଦାଗିରି। ଭୁବନେଶ୍ୱର ଡେଲ୍ଟା ଛକରେ ଯୁବକଙ୍କୁ ଅପହରଣ କରାଯାଇଛି। ଜଣେ ଯୁବକଙ୍କୁ ୩ ଜଣ ଯୁବକ ଜୋର ଜବରଦସ୍ତ କାରରେ ବସାଇ ଫେରାର ହୋଇଯାଇଛନ୍ତି। ନିଜକୁ ବଞ୍ଚାଇବା ପାଇଁ ଯୁବକ ଜଣକ ଚିତ୍କାର କରୁଛନ୍ତି। ଘଟଣା ପଛରେ ରହିଛି ଟଙ୍କା କାରବାରର କାହାଣୀ। ବକେୟା ଟଙ୍କାକୁ ନେଇ ଖୁଲ୍ଲମ ଖୁଲ୍ଲା ଦାଦାଗିରି ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ରାଜଧାନୀରେ ଅପରାହ୍ନରେ ଏଭଳି ଅରାଜକତା ଥିବା ଦେଖିବାକୁ ମିଳିଛି। କିଏ ଏହି ଦୁର୍ବୃତ୍ତ, କାହାକୁ କରାଯାଉଛି ଅପହରଣ? କ୍ୟାପିଟାଲରେ ଇଏ ଚିତ୍ର ସାମ୍ନାକୁ ଆସିଛି, ଯୋଉଠି ଯୁବକଙ୍କୁ ଦିନ ଦ୍ୱିପହରେ କିଡନାପ କରାଯାଉଛି। ରାସ୍ତାରେ ଜୋର ଜବରଦସ୍ତ ବସାଇ କିଡନାପ କରୁଥିବାର ଦୃଶ୍ୟ ଆସିଛି ସାମ୍ନାକୁ। କିଏ କିଡନାପର, କାହାକୁ କିଡନାପ କରାଯାଉଛି, କୌଣସି ଖବର ମିଳିପାରି ନାହିଁ। ତେବେ ଟଙ୍କା କାରବାରକୁ ନେଇକି ତାଙ୍କୁ କିଡନାପ କରାଯାଇଥିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି। ଭୁବନେଶ୍ୱରରେ କିଡନାପର ଚିତ୍ର ଦେଖୁଛନ୍ତି। ଗାଡ଼ିରେ ସିଧାସଳଖ ଯୁବକ ଜଣଙ୍କୁ ଜୋର ଜବରଦସ୍ତ 3 ବ୍ୟକ୍ତି ବସାଉଛନ୍ତି ଏବଂ ତାଙ୍କୁ କିଡନାପ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ଚିତ୍ର, ଯୋଉଠି ସିଧାସଳଖ ଦିନ ଦ୍ୱିପହରେ ଦେଖନ୍ତୁ କିଭଳି ଅରାଜକତା ଏବଂ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏମାନେ। ଲକଡାଉନର ସମୟ, ଏଭଳି ସମୟରେ ଖୋଲାଖୋଲି ଗାଡ଼ିରେ ଜଣେ ଯୁବକଙ୍କୁ ଅପହରଣ କରିବାକୁ ଉଦ୍ୟମ କରାଯାଉଛି ଏବଂ ଟଙ୍କା କାରବାରକୁ ନେଇ ଏ ଅପହରଣ ଉଦ୍ୟମ ହେଇଥିବା ବା ଅପହରଣ କରାଯାଇଥିବା ନେଇ ଯାହା ସନ୍ଦେହ କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯୋଉଠି ଭୁବନେଶ୍ୱରରେ ଦିନ ଦ୍ୱିପହରେ ଏ ଘଟଣା ଘଟିଛି। ଜଣେ ଯୁବକଙ୍କୁ କିଡନାପ କରିବା ପାଇଁ ଚେଷ୍ଟା କରାଯାଉଛି। କିଏ ଏ ଯୁବକ, କାହାକୁ ଅପହରଣ କରାଯାଉଛି ଏବଂ ଯେଉଁ 3 ଅଭିଯୁକ୍ତ ସେଥିରେ ଦେଖିବାକୁ ମିଳୁଛନ୍ତି କିଡନାପର, କିଏ ସେ 3 ଅଭିଯୁକ୍ତ, କୌଣସି ଖବର ମିଳିପାରି ନାହିଁ। କେବଳ ଏ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଯୋଉଠି ଡେଲ୍ଟା ଛକରେ ଜଣେ ଯୁବକଙ୍କୁ ଅପହରଣ କରାଯାଉଛି, ଗାଡ଼ିରେ ଜୋର ଜବରଦସ୍ତ ବସାଇ ନିଆଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର ଅଛନ୍ତି। ମାନସ, କିଏ ସେ ଯୁବକ ଏବଂ କାହିଁକି ତାଙ୍କୁ ଅପହରଣ କରାଯାଇଛି, ପଛର କାରଣ କ'ଣ ଏବଂ ସେ ଦୁର୍ବୃତ୍ତ କିଏ, କିଛି ସୂଚନା ମିଳିପାରୁଛି କି?
ସୁଶ୍ରୀ, ଦେଖନ୍ତୁ, ଯାହା ଆଜି କିଛି ସମୟ ପୂର୍ବରୁ ଯୋଉ ଘଟଣା ଘଟିଛି ଅପରାହ୍ନରେ ଖଣ୍ଡଗିରି ଥାନା ଅନ୍ତର୍ଗତ ଡେଲ୍ଟା ଛକ ନିକଟରେ ଘଟଣା ଘଟିଛି, ଯୋଉଠାରେ କି 3 ଜଣ ଦୁର୍ବୃତ୍ତ ଜଣକୁ କାର ଭିତରୁ ଟାଣିକି ବାହାରକୁ ବାହାର କରୁଛନ୍ତି ଏବଂ ଅପହରଣ କରିବାର ଚେଷ୍ଟା କରୁଛନ୍ତି। ଯୋଉ ଦୃଶ୍ୟ ଆମେ ଦେଖୁଛେ ଯେ ଅପହରଣ କରିବାକୁ ଚେଷ୍ଟା କରୁଛନ୍ତି, ଟଣାଓଟରା କରୁଛନ୍ତି ଏବଂ ଖରାପ ଭାଷାରେ, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। କିନ୍ତୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ବା ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି ଯେ କିଛି ଟଙ୍କା ପଇସାକୁ ନେଇକି ଉଭୟ ପକ୍ଷ ମଧ୍ୟରେ ପାଟିତୁଣ୍ଡ ଲାଗୁଥିଲା ଏବଂ ଏତେ ଦିନ ହେଲା କଣ ପାଇଁ ପୁରୁଣା ଟଙ୍କା ଫେରସ୍ତ କରିନୁ ବୋଲି 2-3 ଜଣ କହୁଥିଲେ। କିନ୍ତୁ ଏଇ ସମୟରେ ଯିଏ ହେଲମେଟ ପିନ୍ଧିକି ଆସିଥିଲେ ଅନ୍ୟ ଏକ ବାଇକରେ, ତାଙ୍କର ହେଲମେଟ ମଧ୍ୟ ତଳେ ଗଳି ପଡିଥିଲା ଏବଂ ଯେତେବେଳେ କାରରେ ପଶିଥିଲେ ତାଙ୍କୁ ନେଇଥିଲେ। ଯେତେବେଳେ ସ୍ପଟରେ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ପିସିଆର ଖବର ପାଇ ସ୍ପଟରେ ପହଞ୍ଚି ସେଠାରୁ କେବଳ ଜଣଙ୍କର ଗୋଟିଏ ସାଇଡ ଜୋତାଟିଏ କେବଳ ମିଳିଛି, କିନ୍ତୁ କାରରେ ନିଆଯାଉଛି ଏବଂ କାହାକୁ ନିଆଯାଉଛି, ଯେହେତୁ ନିକଟସ୍ଥ ଅଞ୍ଚଳରେ କିଛି ଏଠି ଆଖପାଖରେ ସିସିଟିଭିର ସୁବିଧା ନାହିଁ, ତେବେ କାରଟି କୁଆଡିକୁ ମୁଭମେଣ୍ଟ କରିଛି ଏବଂ କଣ ପାଇଁ କରିଛି, ଯୋଉମାନେ ରହିଛନ୍ତି 3 ଜଣ ନେଇଛନ୍ତି କି ଏ ପାଠ ପଢିବା ପିଲା ଭଳି ଯୋଉ ରହିଛି 25ରୁ 30 ବର୍ଷ ବୟସ୍କ 3 ଜଣ ଯୁବକ ରହିଛନ୍ତି, ତେବେ ସେ ଜଣକୁ କଣ ପାଇଁ ଅପହରଣ କରିଛନ୍ତି, କଣ ପାଇଁ ନେଇଛନ୍ତି, ଏ ନେଇ ଖଣ୍ଡଗିରି ଥାନାରେ ବର୍ତ୍ତମାନ ସୁଦ୍ଧା କୌଣସି ଲିଖିତ ଅଭିଯୋଗ ହୋଇନାହିଁ, କେହି କୌଣସି ଅଭିଯୋଗ ମଧ୍ୟ କରିନାହାନ୍ତି।
ଆଚ୍ଛା,
ତେଣୁ ପୋଲିସ ଯେତେବେଳେ ଘଟଣାର ତଦନ୍ତ କରିବ ଏବଂ ଯିଏ ରହିଛନ୍ତି ଅପହୃତ ହୋଇଛନ୍ତି, ଯଦି ତାଙ୍କର ପରିବାର ଲୋକ ବା ତାଙ୍କର ନିକଟ ସମ୍ପର୍କୀୟ କିଏ ଏ ନେଇକି ଅଭିଯୋଗ କରିବେ, ତାପରେ
କିନ୍ତୁ ପରିବାର ପକ୍ଷରୁ କୌଣସି ଅଭିଯୋଗ ଆସିନି।
ନିଶ୍ଚିତ ଭାବେ ଦେଖନ୍ତୁ, ପାଖାପାଖି ଯୋଉ ଦୁଇଟି ଥାନା ରହିଛି, ନୟାପଲ୍ଲୀ ଥାନା ଓ ଖଣ୍ଡଗିରି ଥାନା, ଦୁଇଟି ଥାନାରୁ କୌଣସି ପ୍ରକାର ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆଜି ଦିନକରେ ଅପହରଣର ଅଭିଯୋଗ ଆସିନି କି କୁଆଡେ କିଏ ଯଦି ମିସିଂର କମ୍ପ୍ଲେନ ମଧ୍ୟ ହୋଇନି, ଯାହା ଆମେ ଥାନା ଅଧିକାରୀଙ୍କ ସହିତ କଥା ହଉଥିଲୁ। ତେଣୁ ଏଠାରୁ ସ୍ପଷ୍ଟ ଯେ ଆଇଦର କିଏ କୌଣସି ପାଠ ପଢୁଆ ପିଲା ହୁଅନ୍ତୁ, ଯୋଉମାନେ ବାହାରେ ମେସରେ ରହି ପଢୁଛନ୍ତି, କାହାର କୌଣସି କାରଣରୁ ବା କୌଣସି ଟଙ୍କା ଦେଣନେଣକୁ କୌଣସି ଅସୁବିଧା ଯଦି ହୋଇଥିବ, ଖୁବ କମ ସମୟ ମଧ୍ୟରେ ଏନେଇ ସ୍ପଷ୍ଟ ସୂଚନା ଆସିପାରିବ ଯେତେବେଳେ ପୋଲିସ ଆସି ତାର ପ୍ରାଇମେରୀ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛି, ସ୍ପଟରେ ପହଞ୍ଚିଛି। ଖୁବ ଶୀଘ୍ର
ଗାଡ଼ି ନମ୍ବର ବି ଦେଖାଯାଉଛି ମାନସ, ସିସିଟିଭିରେ ଗାଡ଼ି ନମ୍ବର ବି କଏଦ ହେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସିସିଟିଭିରେ କଏଦ ହୋଇଥାଇପାରେ, କିନ୍ତୁ ଯେତେବେଳେ ଗାଡି ନମ୍ବରଟି କାହାର ଏବଂ କିଏ ସେ ଗାଡି, ଯେତେବେଳେ ପଛ ସିଟରେ ଯୁବକ ଜଣକ ବସିଥିଲେ, ତ ତାଙ୍କର ଯୋଉ ଗାଡି ଯିଏ ଚଲାଉଥିଲେ ତାଙ୍କ ସହିତ ସମ୍ପର୍କ କଣ, ଯେତେବେଳେ ଇନଭେଷ୍ଟିଗେସନ ଷ୍ଟାର୍ଟ ହବ ଖୁବ କମ ସମୟ ମଧ୍ୟରେ ଏନେଇ ସ୍ପଷ୍ଟ ସୂଚନା ମିଳିପାରିବ। ଆମେ ମଧ୍ୟ ଘଟଣାସ୍ଥଳରେ ରହିଛୁ ଏବଂ କିଭଳି ଭାବରେ ସେ ପିଲାଟି କିଏ ଏବଂ କଣ ପାଇଁ ତାକୁ 3 ଜଣ ମରଣାନ୍ତକ ଆକ୍ରମଣ କଲେ, ଯେତେବେଳେ ଗୋଟେ ଲକଡାଉନର ସମୟ, ପୋଲିସ ପେଟ୍ରୋଲିଂ ଚାରିଆଡେ ଅଛି, ଚାରିଆଡେ ଚେକିଂ ବ୍ଲକିଂ ଚାଲିଛି, ସେ ପିଲାଟିକୁ ନେଇକି କୋଉ ବାଟେ କୁଆଡିକୁ ଗଲେ ଏବଂ ଏ ସବୁର ସ୍ପଷ୍ଟ ସୂଚନା ମିଳିପାରିବ। ସୁଶ୍ରୀ।
ନିହାତି, କିନ୍ତୁ ପୋଲିସକୁ କୋଉଟା କୋଉଠି ଖୋଲା ଥ୍ରେଟ୍ ଗୋଟେ ବା ଚ୍ୟାଲେଞ୍ଜ ଆମେ କହିପାରିବା। 2 ଦିନ ପୂର୍ବରୁ ଦେଖିଥିଲୁ ସିଆରପି ଅଞ୍ଚଳରେ, ଯୋଉ ଭାବେ ନୟାପଲ୍ଲୀ ଅଞ୍ଚଳରେ ଜଣେ ମହିଳାଙ୍କ ଠାରୁ ଲୁଟ୍ କରାଗଲା। ବର୍ତ୍ତମାନ ବି ଲକଡାଉନ ସମୟ ଏ ଯୁବକଙ୍କୁ ଅପହରଣ କରାଯାଉଛି। ପୋଲିସକୁ ଏବଂ ସୁରକ୍ଷାକୁ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ସୁରକ୍ଷାକୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ କେବଳ ପରଦିନ ଘଟଣା ନୁହେଁ, ଆଜି ମଧ୍ୟ ଏହି ଖଣ୍ଡଗିରି ଥାନାର ଭରତପୁର ଅଞ୍ଚଳରେ ଯେତେବେଳେ ମଦ ଏବଂ ନିଶା କାରବାର ହେଉଥିବା ଖବର ପାଇ ପୋଲିସ ସେଠାରେ ଭରତପୁର ପୋଲିସ ପହଞ୍ଚିଥିଲା, ସେତେବେଳେ ଉଭୟ ପୋଲିସ ଓ ଏକ୍ସାଇଜ ଟିମକୁ ମଧ୍ୟ ଆଟାକ୍ କରିଥିଲେ କିଛି ଦୁର୍ବୃତ୍ତ। ଏବଂ ତାଠାରୁ ମାତ୍ର କିଛି ଦୂରରେ ବର୍ତ୍ତମାନ ଏଭଳି ଆଉ ଗୋଟିଏ ଘଟଣା ହବା, ରାଜଧାନୀର ଗୋଟିଏ ଛାତି ଉପରେ ନିଶ୍ଚିତ ଗୋଟିଏ ସ୍ପର୍ଶକାତର ଘଟଣା ଘଟିବା ନିହାତି ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ସ୍ଥାନୀୟ ପୋଲିସ ଆସି ପହଞ୍ଚିବା ପରେ
ନିହାତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସିବି ଆପଣଙ୍କ ନିକଟକୁ, ଆଲୋଚନା କରିବି। ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର ଯାହା ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ଚିତ୍ର। ଏବଂ ମାନସ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଇ ରହିଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ହେଉଛି ଡେଲ୍ଟା ଅଞ୍ଚଳର ଭିଜୁଆଲ, ଯେଉଁଠି ଜଣେ ଯୁବକଙ୍କୁ 3 ଯୁବକ ଅପହରଣ କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ଡେଲ୍ଟା ଅଞ୍ଚଳର ଖବର ଏବଂ ଦିନ ଦ୍ୱିପହରେ ଜଣେ ଯୁବକଙ୍କୁ ଅପହରଣ କରାଯାଉଛି। କାରଣ କ'ଣ ରହିଛି ୟା ପଛରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ କିଛି ବ୍ୟକ୍ତି ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଏଇ 4 ଜଣ ଟଙ୍କା କାରବାରକୁ ନେଇକି ବା ଟଙ୍କା ପଇସାକୁ ନେଇକି ସଭିଙ୍କ ଭିତରେ ଯୁକ୍ତିତର୍କ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଶୁଣିବାକୁ ପାଇଥିଲେ, ସେଇଥିରୁ ଅନୁମାନ କରାଯାଉଛି କି ଏ ଟଙ୍କା କାରବାରକୁ ନେଇକି ହେଇଥାଇପାରେ। ଅଧିକ ଆଲୋଚନା ପାଇଁ ସୁନୀଲ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ଇଏ ପୁରା କିଡନାପିଂ ଘଟଣାକୁ ନେଇକି କିଛି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ, ଘଟଣା ପ୍ରାୟ 1 ଘଣ୍ଟା ପୂର୍ବରୁ ଗୋଟେ ଡେଲ୍ଟା ଛକରେ ଗୋଟେ ନେକ୍ସନ୍ ଗାଡ଼ି ଥୁଆ ହେଇଥିଲା। ସେଠି 3 ଜଣ ଯୁବକ ଜଣେ ଯୁବକକୁ ଜବରଦସ୍ତି ଗାଡ଼ି ଭିତରେ ପଶାଇକି ନେବାର ଯାହା ସ୍ଥାନୀୟ ବାସିନ୍ଦା ଦେଖୁଛନ୍ତି। ଆପଣ ଏଠି ଘଟଣାସ୍ଥଳ ଦେଖିପାରୁଥିବେ, ଇଏ ହେଉଛି ଡେଲ୍ଟା ଛକର ଦୃଶ୍ୟ। ସେଇ ଯୁବକ ଜଣଙ୍କର ଜୋତା ଏଇଠି ପଡ଼ିଛି, ଆପଣ ଏଥିରୁ ଅନୁମାନ କରୁଥିବେ ତାଙ୍କୁ ଯେ ଜୋର ଜବରଦସ୍ତ ନେଉଥିବାର ଯାହା ସୂଚନା ରହିଛି। ଏ ନେଇକି ଆମେ ଅଛୁ, ଆମ ସହିତ ଅଛନ୍ତି ସ୍ଥାନୀୟର ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଚ୍ଛା, କ'ଣ କହିବେ, ଏ କେତେବେଳର ଘଟଣା?
ଆକ୍ଚୁଆଲି ଏଇଟା 5 5:30 ଭିତରେ ଘଟଣା ହେଇଛି। ଅଲରେଡ଼ି ଫୋର୍ ଏଇଠି ଗୋଟେ ଥୁଆ ହେଇଥିଲା, ସିଆଡ଼ୁ 2 ଜଣ ସେ ଟୋକା ନେଇକି ଆସିଲେ, ତାକୁ ସେଠୁ ବାଡ଼େଇ ବାଡ଼େଇ ଆଣିକି ଏଇଠି ତାକୁ ପୁରେଇଲେ। କିନ୍ତୁ ତାକୁ ସମସ୍ତେ ପୁରା ନିଶାଦ ଅବସ୍ଥା ଥିଲେ, ସମସ୍ତେ ନିଶା ଖାଇଥିଲେ ଅଲରେଡ଼ି।
କିଛି ଅନୁମାନ କରୁଛନ୍ତି କି ଏ ଘଟଣାଟା କ'ଣ ପାଇଁ ହେଇପାରେ?
ସେଇଟା ତ ଆମେ କହିପାରିବୁନି। ସେଇଟା ଆମେ ଗେଷ୍ଟ ଟୋକାକୁ ଆମେ ଚିହ୍ନୁ କି ଯିଏ ଅପହରଣ କଲେ ତାଙ୍କୁ ଆମେ ଚିହ୍ନୁ କେହି।
ଏ ଯେଉଁମାନେ ଥିଲେ, ଯେଉଁ 3 ଜଣ ଥିଲେ ଆପଣ କହୁଛନ୍ତି, ସେମାନେ କେମିତି କ'ଣ ଡ୍ରେସ୍ ପିନ୍ଧିଥିଲେ ଏବଂ କ'ଣ ସେ ତାଙ୍କର ଉଦ୍ଦେଶ୍ୟ କେମିତି କ'ଣ ଥିଲା, କିଛି ଅନୁମାନ କରିପାରୁଛନ୍ତି?
ଉଦ୍ଦେଶ୍ୟ ତ ମର୍ଡର ହିସାବରେ ଉଦ୍ଦେଶ୍ୟ ଥିଲା ଆଉ, କିନ୍ତୁ ଲୋକ ଯୋଗୁଁ ତାକୁ ଏଇଠି ତ ମାରିପାରିଲେନି, ତାକୁ ନେଇକି ପଳେଇଲେ ସେଇଆଡ଼େ ଆଉ।
ଯେତେବେଳେ ଯୁବକକୁ ନେଲେ ସେତେବେଳେ ସେ କିଛି ଚିଲାଚିଲି କରୁଥିଲା କି ପାଟିତୁଣ୍ଡ କରୁଥିଲା କି ମୋତେ ବଞ୍ଚାଅ ବୋଲି କହୁଥିଲା, ଏମିତି କିଛି କହୁଥିଲା କି?
ବହୁତ ଜୋର ଥିଲା, ମୋତେ ବଞ୍ଚାଅ ବୋଲି। ଜଣେ ଲେଡ଼ିସ୍ ଆସି ବଞ୍ଚ ଠିଆ ହେଲେ, ତଥାପି କାହା କଥା ସେମାନେ ସୋଦା କରୁଥିଲେ। ଅଲରେଡ଼ି ମୋ ସହିତ ଆଗେ ଠିଆ ହେଇଥିଲେ, ଯିଏ ଯେତେବେଳେ ମୋ ସହିତ ଅଟକେଇବା ପାଇଁ ଚାହିଁଲେ, ସେ କ'ଣ ଗାଡ଼ି ଚଢ଼େଇ ନେଇଯାଉଥିଲା, କିନ୍ତୁ ମୋ ସହ ସାଇଡ଼୍ ନଥିଲେ ମୋ ସହ ଗାଡ଼ି ଚଢ଼େଇ ନେଇଯାଇଥାନ୍ତା।
ଦେଖନ୍ତୁ ସୁଶ୍ରୀ, ଯେମିତି ସୂଚନା ଦେଉଥିଲେ, ଯେଉଁ ଡେଲ୍ଟା ଛକରେ ସେ 3 ଜଣ ଯୁବକ ଆସିଥିଲେ, ତାକୁ ଗୋଟେ ଘଣ୍ଟା ୱେଟ୍ କରିଥିଲେ, ତା ସହିତ ତାଙ୍କର ଯାହା ରହିଛି ପାଟିତୁଣ୍ଡ ହୋଇଥିଲା, ତାପରେ ତାକୁ ଜୋରଦସ୍ତ ନେବା ପାଇଁ ଚେଷ୍ଟା କରିଥିଲେ। ସେ ସମୟରେ ସେ ଯେଉଁ ଯୁବକ ଜଣକୁ ଅପହରଣ କରିଥିଲେ ସେ ଚିଲେଇଛନ୍ତି, ଜୋରଜବରଦସ୍ତ କରିବା ଯେଉଁ ଶିକାର ହେଇଛି, ସେ ତାକୁ ଯେତେ ପ୍ରକାର ବାଧାବିଘ୍ନ ଯେତେ ସୃଷ୍ଟି ହେଇଛି, ସେ ଯେତେବେଳେ ଅଟକାଇବାକୁ ଚେଷ୍ଟା କରିଛନ୍ତି, ସେ ଏ ଯେଉଁ 3 ଜଣ ଯୁବକ ତାଙ୍କ ଉପରେ ଭାରି ପଡ଼ି ତାକୁ ଗାଡ଼ି ଭିତରେ ନେଇଛନ୍ତି ଏବଂ ନେଇକରି କ'ଣ ସେ କାରଣ ରହିଛି, କାହିଁକି ନେଇଛନ୍ତି, କିଛି ମନି ଲଣ୍ଡରିଂ ନେଇକି ଘଟଣା ହେଇଥାଇପାରେ କି ଅଲଗା କୌଣସି କାରଣ ହେଇଥାଇପାରେ, ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଯେଉଁ ଏଫଆଇଆର ଲର୍ଜ ହେଲା ପରେ କିଛି ସୂଚନା ମିଳିବ, ଯାହା ଆମେ ଅନୁମାନ କରୁଛୁ। ସୁଶ୍ରୀ।
ସୁନୀଲ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା କି ଏବଂ ଏନକ୍ୱାରି ଆରମ୍ଭ କଲାଣି କି? ଯଦିଓ କୌଣସି ରିପୋର୍ଟ ପରିବାରଙ୍କ ତରଫରୁ ବା ମାମଲା ଦାୟର ହୋଇନାହିଁ, ତଥାପି ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା କି ଖବର ପାଇଲା ପରେ?
ହଁ, ଦେଖନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିଲା ପରେ ଏଠାର ଯାହା ରହିଛି ଗତିବିଧି ସମ୍ପୂର୍ଣ୍ଣ ତଥ୍ୟ ଏଠୁ ନେଇଛି। ତା ସହିତ ଯୁବକର ଯେମିତି ଜୋତା ପଡ଼ିଛି, ଆପଣ ଯଦି ଦେଖୁଥିଲେ ଭିଜୁଆଲ ମାଧ୍ୟମରେ, ତାକୁ ମଧ୍ୟ ଅନୁଧ୍ୟାନ କରିଛି। ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପ୍ରକ୍ରିୟା କଲା ପରେ କ'ଣ ରହିଛି ଘଟଣା, କାହିଁକି ସେ ଯୁବକକୁ ନେଇଛନ୍ତି, କ'ଣ ତା ଭିତରେ ରହିଛି ଉଦ୍ଦେଶ୍ୟ ଏବଂ ତାକୁ କେଉଁ ଉଦ୍ଦେଶ୍ୟ ନେଇଛନ୍ତି, କିଛି ମନି ଲଣ୍ଡରିଂ ନେଇକି ରହିଛି କି ଆଉ କିଛି ଘଟଣା ରହିଛି କି ଅନ୍ୟ କିଛି କାରଣ ଯୋଗୁଁ ନେଇଛନ୍ତି, ସେ ସମ୍ପର୍କରେ ଆମକୁ ସତ୍ୟାସତ୍ୟ ଘଟଣା ମିଳିପାରିବ। ସୁଶ୍ରୀ।
ନିଶ୍ଚିତ ରୂପେ, କିନ୍ତୁ ଯେହେତୁ ଦିନ ଦ୍ୱିପହରେ ହେଇଛି ଏବଂ ପୁରା ଚିତ୍ର ମଧ୍ୟ କଏଦ ହେଇଛି ମୋବାଇଲରେ ଏବଂ ଯେଉଁ ଚିତ୍ରକୁ ଆମେ ଦେଖାଉଛୁ ସିସିଟିଭି ଫୁଟେଜ ଆଧାରରେ ଗାଡ଼ି ନମ୍ବର ମଧ୍ୟ ରହିଛି, ସେ ଆଧାରରେ ପୁଲିସ ତଦନ୍ତ କରିବ କି ଆଗକୁ?
ହଁ, ନିଶ୍ଚିତ ରୂପେ ଯେ ଦେଖନ୍ତୁ, ଯେଉଁଭଳି ପ୍ରକାର ଏଠି ଲକଡାଉନ ସମୟରେ ଗୋଟେ ଗାଡ଼ି ଆସି ଏଠି ରହିଥିଲା ଏବଂ ଦେଖନ୍ତୁ, ଏ ଯେଉଁ ଚିତ୍ର ଆମେ ଦେଖୁଛୁ, ଆପଣ ଏ ଡେଲ୍ଟା ଛକର ଦୃଶ୍ୟ ଦେଖନ୍ତୁ। ଏ ଲକଡାଉନ ସମୟରେ କେମିତି 3 ଜଣ ଯୁବକ ଗାଡ଼ି ଆଣିକି ଆସିଛନ୍ତି ଏବଂ କେମିତି ନେଇକି ଯାଇଛନ୍ତି, ପୋଲିସ ପାଇଁ ଏଇଟା ଗୋଟେ ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯାହା ଅନୁମାନ କରାଯାଉଛି ସୁଶ୍ରୀ।
ନିଶ୍ଚୟ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, କିନ୍ତୁ ପୁଲିସ ପହଞ୍ଚିଲା ପରେ କାହା ସହିତ ଆଲୋଚନା କରିଛି କି ସ୍ଥାନୀୟ ଲୋକ ବା କୌଣସି ତଥ୍ୟ ଯୋଗାଡ଼ କରିଛି କି ପୁଲିସ? କାହା ସହିତ ଆଲୋଚନା ପଚରା ଉଚରା କିଛି କରିଛି କି? ଅଧିକ ତଥ୍ୟ ମିଳିପାରୁଛି କି ସୁନୀଲ?
ଏପର୍ଯ୍ୟନ୍ତ ଯାହା ଆମ ପାଖେ ସୂଚନା ରହିଛି, ଯେଉଁ ସ୍ଥାନୀୟର ଯେଉଁ ଯୁବକମାନେ ରହିଥିଲେ ଏଠି, ଯେଉଁ ଲୋକମାନେ ଥିଲେ, ତାଙ୍କୁ ଯେହେତୁ ଲକଡାଉନ ସମୟ ବହୁତ କମ୍ ଲୋକ ଥିଲେ, ଯେ ସେତିକି ଲୋକଙ୍କ ଭିତରୁ କ'ଣ ହେଇଥିଲା ଘଟଣା ଏବଂ କେତେବେଳର ଘଟଣା, କାହିଁକି ନେଇଛନ୍ତି, ସେ ସମୟରେ କ'ଣ ଥିଲା ସେ ଦୃଶ୍ୟ ଥିଲା, କିଛି ନା କିଛି ତଥ୍ୟ ନେଇଛି ପୋଲିସ, ଏଥିରୁ ଅନୁମାନ କରାଯାଉଛି।
ଆଚ୍ଛା,
ଓ ତା ସହିତ ଗୋଟେ ଚ୍ୟାଲେଞ୍ଜ ବି ସୃଷ୍ଟି ହେଉଛି, ପୋଲିସ କେତେ ଶୀଘ୍ର ଯେଉଁ 3 ଜଣ ଅଭିଯୁକ୍ତ ଏ ଯେଉଁ ଯୁବକକୁ ନେଇଛନ୍ତି ତାକୁ କେମିତି ଧରିବେ, ଏ ନେଇ ପୋଲିସ ପକ୍ଷେ ଗୋଟେ ଚ୍ୟାଲେଞ୍ଜ ରହିଛି। ଏବଂ ଯେଉଁ ପୋଲିସ ଏମାନେ ଲୋକାଲ ଲୋକ ଯେଉଁ ଅଛନ୍ତି, ଏଠି ଯେଉଁ ତଥ୍ୟ ନେଇଛି ସେ ଆଧାରରେ ଖୁବ୍ ଶୀଘ୍ର ଧରିବା ପାଇଁ ଯାହା ଆଶା କରାଯାଉଛି।
କୋଉ ଆଡ଼କୁ ଯାଇଥାଇ ପାରନ୍ତି, କୋଉ ଅଞ୍ଚଳକୁ ଯାଇଥାଇ ପାରନ୍ତି ବା କୁଆଡ଼କୁ ଯାଇଥିଲେ ସେ ବାବଦରେ ସ୍ଥାନୀୟ ଲୋକ କିଛି ସୂଚନା ଦେଇପାରୁଛନ୍ତି କି? ଏବଂ କେବେଠୁ କେତେ ସମୟ ପର୍ଯ୍ୟନ୍ତ ଗାଡ଼ି ସେଠି ଥୁଆ ହେଇଥିଲା, କୋଉଠୁ ଆସିଲେ, କିଭଳି ପୁରା କିଡନାପିଂର ଲାଇଭ୍ ଦୃଶ୍ୟ କେମିତି ଥିଲା, କ'ଣ କହୁଛନ୍ତି ସ୍ଥାନୀୟ ଲୋକ ସୁନୀଲ?
ସେ ସମ୍ପର୍କରେ ତ ଏପର୍ଯ୍ୟନ୍ତ ସତ୍ୟ ତଥ୍ୟ ମିଳିନି, ଯେହେତୁ ଲକଡାଉନ ସମୟ ଚାଲିଛି। ଏ ନେଇ ଆମେ ତ ଆସି ଘଟଣାସ୍ଥଳରେ ପହଞ୍ଚିଲା ପରେ ଯାହା ଦୃଶ୍ୟ ଦେଖିଥିଲୁ, ଯାହାକି ତାକୁ କିଡ଼ନାପ୍ ହୋଇସାରିଥିଲା। ବର୍ତ୍ତମାନ ପୋଲିସ ଆସିଲା ପରେ ଯାହା ଏଠୁ ଘଟଣା ନେଇଛି, ଯାହା ଖବର ନେଇଛି, ଖବର ନେଲା ପରେ ଯାହା ଏଠୁ ତଥ୍ୟ ମିଳିବ, ଆମେ ଆଉ କିଛି ଆଲୋଚନା କରିବା, ପଚାରିବା। ଏମିତି କିଛି ମାନେ କେଉଁ ପଟୁ ଗାଡ଼ି ଆସିଥିଲା, କେଉଁ ଜାଗାରେ ଥିଲା, ଏମିତି କିଛି କହିବେ କି, ଜାଣିଛନ୍ତି?
ଫୋର୍ ହ୍ୱିଲର୍ଟା ଏଇଠି ଥୁଆ ହେଇଥିଲା, ଟୁ ହ୍ୱିଲର୍ଟା ସିଆଡ଼େ ଆସିଲା। ସେଇଟା ତାକୁ ସେଇଠୁ ଜଷ୍ଟ ସ୍ଲୋ କଲେ, ଏଠୁ 2 ଜଣ ଉଠି ମାନେ ଚାଲି ଚାଲି ଗଲେ, ସେଇଠୁ ବାଡ଼େଇ ବାଡ଼େଇ ଆଣିକି ଭିତରେ ପଡ଼ିଲେ। ବହୁ ଲୋକ ବଞ୍ଚିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେମାନେ କାହା କଥା ଶୁଣିବା ନାରାଜ।
ସେ ଯୁବକ ଜଣ କ'ଣ ବାଇକ୍ରେ ଆସିଥିଲା?
ତାକୁ ନେଇକି ଆସିଲେ 2 ଜଣ ଅଲରେଡ଼ି, 2 ଜଣ ଅଲରେଡ଼ି ନେଇକି ଆସିଥିଲେ।
ସୁଶ୍ରୀ ଦେଖନ୍ତୁ, ଯେମିତି ସୂଚନା ମିଳୁଛି, ସେ ଯୁବକ ଜଣକୁ ଆଉ 2 ଜଣ ଯୁବକ ତାକୁ ବାଇକ୍ରେ ଆଣିଥିଲେ ଏବଂ ଏ କାର୍ ପାଖକୁ ଆଣିଥିଲେ, ଯେଉଁ ଡେଲ୍ଟା ଛକରେ ଯେଉଁ କାର୍ ଥୁଆ ହେଇଥିଲା କାର୍ ପାଖକୁ ଆଣିଥିଲେ। ଏ ଘଟଣା ଟୋଟାଲ କିଛି ନା କିଛି ଏଥିର ମାନେ ରହସ୍ୟ ଜଣାପଡ଼ୁଛି, ଯେଉଁଟା ତାକୁ ପୂର୍ବରୁ ପ୍ରି ପ୍ଲାନ୍ କରାଯାଇଥିଲା।
କିନ୍ତୁ ସୁନୀଲ, ଟଙ୍କା କାରବାରକୁ ନେଇକି କିଡନାପିଂ ହେଇଥାଇପାରେ, ଇଏ ସନ୍ଦେହ କାହିଁକି ଆସୁଛି?
ତାକୁ କେମିତି କିଛି ବି ଘଟଣା କହିହେଉନି। ଆମେ ଅନୁମାନ କରୁଛୁ ଟଙ୍କା, କାରଣ ପ୍ରାୟତଃ ଘଟଣା ଟଙ୍କା କାରବାରରୁ ନେଇକି ହୋଇଥାଏ, ନଚେତ କୌଣସି କଳି ହେଇଥାଇପାରେ କି କୌଣସି ପାରିବାରିକ ଶତ୍ରୁତା ହେଇଥାଇ ମଧ୍ୟ ପାରେ।
କିନ୍ତୁ ଯୋଉ ସମୟରେ କଥାବାର୍ତ୍ତା କରୁଥିଲେ ସେମାନେ, ସେମାନଙ୍କ ଭିତରେ ବଚସା ହେଉଥିଲେ, କୋଉ ଇସ୍ୟୁକୁ ନେଇକି ଆଲୋଚନା କରୁଥିଲେ ବା କୋଉ ଘଟଣାକୁ ନେଇକି ଉତ୍ତେଜନା ପ୍ରକାଶ କରୁଥିଲେ, କୋଉ ଘଟଣାକୁ ନେଇକି ଗାଳିଗୁଲଜ ହେଉଥିଲା, ପରସ୍ପରଙ୍କ ଭିତରେ କ'ଣ କଥା ହେଉଥିଲେ, କିଛି କହିପାରୁଛନ୍ତି ସ୍ଥାନୀୟ ଲୋକେ?
ଏ ନେଇ କିଛି ନାଇଁ, ଯାହା ସୂଚନା ମିଳୁଛି, ସେ ଯେହେତୁ ଲକଡାଉନ ସମୟ ଥିଲା, କାହିଁକି ଗାଡ଼ି ଥିଲା ସେ ନେଇ ୟାଙ୍କ ମଧ୍ୟରେ କିଛି ସନ୍ଦେହ ଆସିନଥିଲା। ଯେହେତୁ ଲକଡାଉନ ସମୟ ସମସ୍ତେ ଦୂରରେ ଥିଲେ, ଯେତେବେଳେ ବଚସା ହେଇଛି, ଭିଡ଼ାଭିଡ଼ି ହେଇଛି, ସେ ପାଟିତୁଣ୍ଡ କରିଥିଲା, ମୋତେ ବଞ୍ଚାଅ ବୋଲି କହିଥିଲା। ଏତିକି ଯାହା ଏଇଠି ସୂଚନା ମିଳୁଛି, ଅଧିକ ସୂଚନା ଏଇଠି କିଛି ମିଳିପାରୁନାହିଁ ସୁଶ୍ରୀ।
କେତେ ବୟସର ହେବେ ପାଖାପାଖି ଏବଂ ଓଡ଼ିଆ ଭାଷାରେ କଥା ହେଉଥିଲେ ନା ଅଲଗା କୌଣସି ଲାଙ୍ଗୁଏଜରେ କଥା ହେଉଥିଲେ, ଏବଂ 4 ଜଣ ମୁଖ୍ୟତଃ କେତେ ଏଜ୍ର ପାଖାପାଖି ହେବେ?
ଏ ନେଇ ତ କିଛି ସଠିକ୍ ସୂଚନା ମିଳିପାରୁନାହିଁ, କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ଯେଉଁ ଯେତିକି ସ୍ଥାନୀୟ ବାସିନ୍ଦାଠୁ ଯାହା ଆମେ ଖବର ରଖିଛୁ, ସେମାନେ ସମସ୍ତେ ହିଁ ଯୁବକ ଥିଲେ ଏବଂ ତାଙ୍କ ଭିତରେ କ'ଣ ଚାଲିଥିଲା, ସେ ଯେହେତୁ ଲକଡାଉନ ସମୟ ସେମାନେ ଦୂରରେ ଥିଲେ, ଏନେଇ ସେମାନେ କିଛି ସ୍ପଷ୍ଟ ଅନୁମାନ କରିପାରୁନଥିଲେ ସୁଶ୍ରୀ।
ନିଶ୍ଚିତ ରୂପେ, ଏବଂ କିଭଳି ଭାବେ ସମସ୍ତଙ୍କ ଭିତରେ କ'ଣ ଥିଲା ଘଟଣା ଏବଂ କାହିଁକି ଏମିତି ଘଟଣା ଘଟିଲା ତାକୁ ନେଇକି କୌଣସି ସବିଶେଷ ତଥ୍ୟ ମିଳିପାରୁନି। ସମୟ ଅତିକ୍ରମ କରିବା ସହିତ ସବିଶେଷ ତଥ୍ୟ ମିଳିପାରିବ। କିନ୍ତୁ ସୁନୀଲ, କଥା ହେଉଛି ଲକଡାଉନର ସମୟ, ବର୍ତ୍ତମାନ ସାରା ରାଜ୍ୟ ଲକଡାଉନରେ ରହିଛି, କଟକଣାକୁ କଡ଼ାକଡ଼ି କରାଯାଉଛି, ପୋଲିସ ଚେକିଂ ବ୍ଲକିଂ ଏସବୁକୁ ଗୁରୁତ୍ୱ ଦେଉଛି। ଏଭଳି ସମୟ ଭିତରେ କିଭଳି ଯୁବକମାନେ ଆସିଲେ, ଏ ସାହସ କେମିତି ଦେଖେଇଲେ, ଗାଡ଼ି ନେଇ ଆସିବେ, ଦିନ ଦ୍ୱିପହରେ ଅପହରଣ କରିବେ, ଏ କୋଉଟା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁନୀଲ।
ନିହାତି ସୁଶ୍ରୀ, ଆପଣ ଯେମିତି କହିଲେ ଯେଉଁ ଲକଡାଉନ୍ ସମୟ ପ୍ରତ୍ୟେକ ଜାଗାରେ ବ୍ଲକିଂ ଚାଲିଛି, ଜୋରଦାର ଚେକିଂ ଚାଲିଛି, ତା ଭିତରେ ଇଏ ୩ ଜଣ ଯୁବକ କେମିତି ଆସିଛନ୍ତି? ଯେହେତୁ ଜଣାପଡ଼ୁଛି, ଅନୁମାନ କରାଯାଉଛି ଏମାନେ ପୁରା ଜାଣିଛନ୍ତି କେଉଁଠି ବ୍ଲକିଂ କରାଯାଉଛି, କେଉଁଠି ଚେକିଂ କରାଯାଉଛି। ଇଏ ନିହାତି ଏଠୁ ଜଣାପଡ଼ୁଛି ଯେ ଏମାନେ ପୂର୍ବରୁ ପ୍ଲାନ୍ କରିଛନ୍ତି, ଆମେ ଏଇଠି ଆସି ଡେଲ୍ଟା ଛକରେ ଏମିତି ରହିବୁ, ସେ ଯୁବକକୁ ବାଇକ୍ ମାଧ୍ୟମରେ ଏମିତି ଆଣିବୁ, ପୋଲିସ କେଉଁଠି ରହୁଛି ଏମାନେ ପୂର୍ବରୁ ତଥ୍ୟ ସଂଗ୍ରହ କରିଛନ୍ତି, ତାପରେ ପ୍ଲାନିଂ ମୁତାବକ ସେ ଯୁବକକୁ ଆଣିଛନ୍ତି। ଆଣିଲା ପରେ ତାକୁ ଏଠି ଜୋର ଜବରଦସ୍ତ ଗାଡ଼ିରେ ବସେଇକି ନେଇଛନ୍ତି। ପରବର୍ତ୍ତୀ ସମୟରେ ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ ପ୍ରକ୍ରିୟା ଯେଉଁ ଜଣାପଡ଼ିବ ସେ କାହିଁକି ନେଇଛନ୍ତି, କେମିତି ନେଇଛନ୍ତି ଏବଂ ସେ ଯୁବକ ଜଣଙ୍କର ତାର ଘର କେଉଁଠି, ତା ନାଁ କ'ଣ ଏବଂ ତା ବୟସ କେତେ, ଆଉ ତାଙ୍କ ଭିତରେ କ'ଣ ନେଇକି ଇଏ ଘଟଣା ଘଟିଛି। ସୁଶ୍ରୀ।
ନିଶ୍ଚିତ ରୂପେ, କିନ୍ତୁ ସୁନୀଲ, ଅପରାହ୍ନ ପାଖାପାଖି ସମୟର ଏ ଘଟଣା ଏବଂ ପାଖାପାଖି ଯେମିତି ସ୍ଥାନୀୟ ଲୋକେ କହୁଥିଲେ 5ଟା ପରେ ଏ ଘଟଣା ଘଟିଥିବା ନେଇ ଅନୁମାନ କରାଯାଉଛି, କିନ୍ତୁ ରାତି 8ଟା ବାଜିବାକୁ ଆସିଲାଣି, ପରିବାର ଲୋକେ କୌଣସି ପ୍ରକାର ଏଫଆଇଆର ଦେଇଛନ୍ତି କି? ଥାନାରେ ଏଫଆଇଆର ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ଖବର ଏପର୍ଯ୍ୟନ୍ତ ଆମକୁ ହସ୍ତକ୍ଷେପ ହେଇନାହିଁ। ପରବର୍ତ୍ତୀ ସମୟରେ ଥାନାରୁ ହିଁ ତଥ୍ୟ ଜଣାପଡ଼ିବ କିଏ ତାର ପରିବାର ବର୍ଗ ଅଛନ୍ତି, କିଏ ଆସିକି ଏପର୍ଯ୍ୟନ୍ତ କିଛି ଖବର ଦେଲେଣି କି ନାହିଁ। ଯେହେତୁ ସ୍ପଷ୍ଟ ହେଇନି ଯେ କୌଣସି ଏଠି ସିସିଟିଭି ଫୁଟେଜ ମାଧ୍ୟମରେ ହେଉ କି କୌଣସି କି ମୋବାଇଲର ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ହେଇନି ଯେ ଏ ଯୁବକ କିଏ ଥିଲା, କିଏ ତାକୁ ଆସିକି ନେଇଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ପୋଲିସର ତଦନ୍ତ ପ୍ରକ୍ରିୟା ଏବଂ ଯେଉଁ ପିସିଆର ଆସିକି ଏଠି ଯେତିକି ତଥ୍ୟ ନେଇଛି, ତଥ୍ୟରୁ ଜଣାପଡ଼ିବ ସେ କେଉଁଠୁ ଆସିଥିଲେ, କ'ଣ କରିଥିଲେ ଏବଂ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିବ ଏ ଯେଉଁ ଲକଡାଉନ, ଏ ଯେଉଁ ବ୍ଲକିଂ ସମୟରେ ୩ ଜଣ ଯୁବକ ପ୍ଲାନିଂ ମାଧ୍ୟମରେ ଆସି ଆଉ ୨ ଜଣ ତାକୁ ବାଇକ୍।
ନିଶ୍ଚିତ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ ଲକଡାଉନ ସମୟରେ ଗାଡ଼ି ନେଇ ଆସିବା, ଇଏ ସାହସ ଦେଖେଇବା କି ଆସିବେ ଲକଡାଉନ ସମୟରେ ଗାଡ଼ି ନେଇ ଏବଂ ଯୁବକଙ୍କୁ କିଡନାପ କରି ନେବେ, ୟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ରୂପେ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଥିଲେ ଆମ ପ୍ରତିନିଧି।